ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପିଲାମାନେ ଫେମସ୍ ହେବାକୁ ଲାଗିଲେଣି, ଯେମିତିକି ଫେସବୁକ୍ ହେଉ, ଟ୍ୱିଟର୍ ହେଉ, ଇନଷ୍ଟାଗ୍ରାମ ହେଉ। ତ ସେମିତି ଗୋଟେ ନିଆରା ଆପ୍ ହେଉଛି ଟିକଟକ୍। ତ ସେଇ ଟିକଟକ୍ରେ କିଛି କ୍ଷଣରେ ଭିଡ଼ିଓ କରି ପିଲାମାନେ ଫେମସ୍ ହେଉଛନ୍ତି ଆଉ ମନେ ମନେ ଭାବୁଛନ୍ତି ଗୋଟେ ବାବୁସାନ, ଅନୁଭବ, ଅରିନ୍ଦମ, ମନେ ମନେ ଗୋଟେ ହିରୋ ଭାବୁଛନ୍ତି। ତ କିଛି ସେମିତି କ୍ଷେତ୍ରରେ ତ ଆଜି ଗୋଟିଏ ଅଭିଯୋଗ ଆସି ପହଞ୍ଚିଛି। ତ ଆମ ଅଦାଲତରେ ଆସି ଗୋଟେ ଅଭିଯୋଗ ପହଞ୍ଚି, ଯିଏ ହେଉଛନ୍ତି କି ଦିଲଜିତ ପେଣ୍ଟୁ, କେନ୍ଦ୍ରାପଡ଼ା ପିଲା। ତ ସିଏ ତାଙ୍କର ବହୁତ ଗର୍ବ ଅହଙ୍କାର। ତ ବର୍ତ୍ତମାନ ଡାକିବା ସେ ଅଭିଯୋଗକାରୀ, ଯିଏ ହେଉଛନ୍ତି ଦିଲଜିତ ପିଣ୍ଟୁ, ଯିଏକି କେନ୍ଦ୍ରାପଡ଼ାର ଜିଲ୍ଲାର ଡେରାଇସ୍ ବ୍ଲକର ୟୁଜର। ବର୍ତ୍ତମାନ ତାକୁ ଡାକିବା। ବର୍ତ୍ତମାନ ଆସନ୍ତୁ ଦିଲଜିତ ବାରି ପିଣ୍ଟୁ, କାଠଗଡ଼ା, ଜଲ୍ଦି ଆସନ୍ତୁ।
ମୁଁ କେନ୍ଦ୍ରାପଡ଼ା ଟୋକା, ମୁଁ କେନ୍ଦ୍ରାପଡ଼ା ଟୋକା, ଦେବିନି ଧୋକା।
ତ ଭାଇ ନମସ୍କାର, ଜଗନ୍ନାଥ। ମୁଁ ଆପଣ ଦିଲଜିତ ପେଣ୍ଟୁ, ତ ସ୍ୱାଗତ କରୁଛି ମୋ
ଏଇଟା ଅଦାଲତ ଆଜ୍ଞା। ଗୋଡ଼ ତଳୁ କରି ବସନ୍ତୁ ଆଉ ଚଷମା ଆଖିରୁ ଗୋଲାନ୍ତୁ। ଆପଣଙ୍କୁ ଟିକଟକ୍ ସମୟ ଏଇଟା।
ମାନେ ମୁଁ ଆପଣ ଏଠିକି ଆସିବି ବୋଲେ ଆପଣ ଯାହା ନାହିଁ ତା କହିବେ।
ଯାହା ନୁହେଁ, ଏଇଟା ଅଦାଲତ ଆଜ୍ଞା। ଗୋଡ଼ ତଳକୁ ପକାନ୍ତୁ ଏବଂ ଆଖିରୁ ଚଷମା ଖୋଲନ୍ତୁ।
अपना गली में कुत्ता भी शेर होता है। ତ ଆପଣ ଯେହେତୁ ଆପଣ ଜାଗା ପାଇଛି, ତ ଆପଣ କହୁଛନ୍ତି ଓକେ, ଚଷମା ଥିବ ଉପରେ ପୁରା।
ଲୋକମାନେ ବହୁତ ଠିକ୍ କହୁଥିଲେ, ଅତି ଗର୍ବ ଆଙ୍କର। ଦେଖୁନାହାନ୍ତି, କହିଲା ପରେ ବି ଚଷମା କାଢୁନାହାନ୍ତି।
ଓକେ, ଆପଣ ଯଦି କହୁଛନ୍ତି।
ଅଦାଲତ ଆସିଛନ୍ତି, ଆପଣ ତ ଗୋଡ଼ ତଳୁ କରନ୍ତୁ ଆଉ ସମାନ ବସନ୍ତୁ ଏଠି।
ଏଇଟା କୋଉଠି ଥିବି?
ସେଇଠି ରଖନ୍ତୁ।
ଆଜ୍ଞା।
ଆଜ୍ଞା, ତ ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସିଛି।
ଆଜ୍ଞା।
ହେଲା, ତ ଆପଣ କୁହନ୍ତୁ, ପ୍ରଥମ ଅଭିଯୋଗ ହେଲା, ଆପଣ କେତେ ଦିନ ହେଲାଣି ଟିକଟକ୍ କଲାଣି?
ଆଜ୍ଞା।
କେତେ ହେଲାଣି ଟିକଟକ୍ କଲାଣି ଆପଣ?
ଟିକଟକ୍ ମୁଁ ଯେତେବେଳେ 2018 19ରେ, 2019 କି ହଁ 2019 ହେବ। ମୁଁ
ଆପଣଙ୍କର ବି ଠିକ୍ସେ ମନେ ନାହିଁ। ହଉ, ଠିକ୍ ଅଛି, କୁହନ୍ତୁ।
ଟିକଟକ୍ଟା କ'ଣ ଗୋଟେ ବହୁତ ବଡ଼ ଜିନିଷ ଗୋଟେ କରିଦେଇଛି ଯେମିତି ଆପଣ କହୁଛନ୍ତି ଇଏ।
ହଉ, ଠିକ୍ ଅଛି, ଆପଣ ସଠିକ୍ କୁହନ୍ତୁ, 2019 ତ?
2019।
ଠିକ୍ ଅଛି, 2019ରେ ଆପଣ ଟିକଟକ୍ ଆରମ୍ଭ କଲେ।
ଆଜ୍ଞା। ଆଜ୍ଞା, 2019ରେ ମୁଁ ଟିକଟକ୍ ଆରମ୍ଭ କଲି। ତ ସେତେବେଳେ ମୁଁ ଜବ୍ଲେସ୍ ହେଇଥିଲି, ସେତେବେଳେ ଆରମ୍ଭ କଲି ଟିକଟକ୍। ତ ସେପଟେ ଚାଲିଛି ଚାଲିଛି ଆଉ।
ତ ଆପଣ କେମିତି କ'ଣ ଫେମସ୍ ହେଲେ?
ଫେମସ୍ ହେବା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଷ୍ଟ୍ରଗଲ୍ କରିଛି।
କ'ଣ ମାଟି ଫାଟି ତାଡ଼ିଛନ୍ତି ନା?
ନା, ସେସବୁ ଷ୍ଟ୍ରଗଲ୍ ନୁହେଁ, ବହୁତ ଷ୍ଟ୍ରଗଲ୍ କରିଛି। ବହୁତ ମୋତେ ଫେମସ୍ ହେବା ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ଲାଗିଛି। ତ ଦେଢ଼ ବର୍ଷ ଲାଗିଲା ପରେ ମୁଁ ଆଜି ଏଇ ସ୍ଥାନରେ ଅବସ୍ଥିତ, ଯାହାଦ୍ୱାରା କି ଆପଣ ମୋତେ ଏବେ ଡକେଇଛନ୍ତି।
ଆରେ, ଦ୍ୱିତୀୟ ଅଭିଯୋଗଟି ହେଉଛି, ଆପଣ କାହାର କି ଲାଇକ୍, କମେଣ୍ଟ ଆଉ ଫଲୋ ବ୍ୟାକ୍ ଦେଉନାହାନ୍ତି?
ଆଜ୍ଞା। ମାନେ ମୁଁ ପ୍ରଥମ ଜାଣିଲି ଯେ ଟିକଟକ୍ କଲେ ଲାଇକ୍ କମେଣ୍ଟ ଦେବା ଆବଶ୍ୟକ, ସେଇଟା ବହୁତ ବଡ଼ ଅପରାଧ ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠି ଅଦାଲତକୁ ଆସି ଜାଣିପାରିଲି। ଦେଖନ୍ତୁ, ମୁଁ ଅଫିସ୍ ଯାଉଛି, ଅଫିସ୍ ଆମର 8 ଘଣ୍ଟା ଡ୍ୟୁଟି, କେବେ night shift, afternoon shift, morning shift ରହୁଛି। ଘରେ ଥିଲି, ଘରେ କରିଦେଉଥିଲେ, ବୋଉ ବାପା ସବୁ ଥିଲେ, କରିକି ଦେଉଥିଲେ। ତ ଯେହେତୁ ମୁଁ ଦିଲ୍ଲୀରେ ରହୁଛି, ବାହାରେ ରହୁଛି, ତ ମୁଁ ସକାଳ ନୀତିକର୍ମ କରିବି, ନିଜ ଡ୍ରେସ୍ କାଚିବି, ନିଜ କରିବି, ଘର ଓଳେଇବି, ଖାଇବା ବନେଇବି, ସବୁ କରିବି। କାହିଁକିନା ଯାହା କରିବି ନିଜେ କରିବି, ଫେର ଚାଲି ଚାଲି ଯିବି, ଅଫିସ୍ ଯିବି।
ଗୋଟା ତଳେ କରୁଛନ୍ତି।
ଆଜ୍ଞା, ତ ବସିଯାଉଛି, କିଛି ନାହିଁ, ତ ଟାଇମ୍ ଲାଗିବ। ତ ସେତେ ମୋର କେଉଁଠି ଟାଇମ୍ ଆସିବ ଯେ ମୁଁ ଗୋଟେ ଲାଇକ୍ କମେଣ୍ଟ ଆଉ କରିବି, ଆପଣ କୁହନ୍ତୁ। ବହୁତ ପିଲା କୁହନ୍ତି ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରିବା ଟାଇମ୍ ହେଉଛି, ବଟ୍ ଲାଇକ୍ କମେଣ୍ଟ କରିବା ଟାଇମ୍।
ଆପଣଙ୍କ
ଦେଖନ୍ତୁ, ଭିଡ଼ିଓଟା କ'ଣ, ସେଇଟା ମୋର ନିଜର ଗୋଟେ ପ୍ୟାସନ୍, ନିଜର ଗୋଟେ ଇଚ୍ଛା। କ'ଣ ହଁ, ମୁଁ ନିଜର ଯେଉଁଟା ଗୋଟେ କିଛି ବି କ୍ୱାଲିଟି ଅଛି କି ମୁଁ ଭଲ ଆକ୍ଟିଂ କରିପାରିବି, ଭଲ ଡ୍ୟାନ୍ସ କରିପାରୁଛି, ସେଇଟା ମୁଁ ଶୋ କରିବା ଚେଷ୍ଟା କରୁଛି। ତ ସମସ୍ତେ ଯଦି କହିବେ ଭାଇ ଆମକୁ ଲାଇକ୍ କର, କମେଣ୍ଟ, ସେଇଟା ପସିବୁଲ୍ କି?
ନା, ସେଟା ପସିବୁଲ୍ ନୁହଁ।
ଆଜ୍ଞା।
ତ ଯଥାପି ଯେତିକି ମାତ୍ରା ଲିମିଟ୍, ଆପଣଙ୍କର ଯେମିତି ଫ୍ୟାନ୍ ଅଛନ୍ତି, ଭଲ ଭଲ ଫ୍ୟାନ୍ ଅଛନ୍ତି, ତ ତାଙ୍କୁ କେବଳ ଦେଉଛନ୍ତି?
ନିହାତି ନିହାତି ତାଙ୍କୁ ଦେଉଛି। ଦେଖନ୍ତୁ, କାହିଁକିନା ଦେଖନ୍ତୁ, ଯିଏ ମୋତେ ଇମ୍ପୋର୍ଟାନ୍ସ ମୁଁ ତାଙ୍କୁ ଇମ୍ପୋର୍ଟାନ୍ସ ଦେବି। ସାର୍, ଟଚ୍ ଅପ୍ ନାହିଁ, ମେକଅପ୍ ମାନେ ମେକଅପ୍ ମ୍ୟାନ୍ କିଛି ରଖୁନାହାନ୍ତି।
ଟଚଅପ୍ ଏଇଟା କ'ଣ? ଏଇଟା କ'ଣ ସୁଟିଂ ସେଟ୍ ଭାବୁଛନ୍ତି ନା କ'ଣ? ଅଦାଲତ ଏଇଟା ବାବା। ଆପଣ ଭାବୁଛନ୍ତି କ'ଣ? କ'ଣ ମନେ କ'ଣ ଭାବୁଛନ୍ତି କ'ଣ?
ନାଇଁ, ଦେଖନ୍ତୁ, ବୋହି ଯାଉଛି ଝାଳ ଗୁଡ଼ା ତ।
ହଁ, ଠିକ୍ ଅଛି, ବହି ଯଦି ଆମର ଏଠି ଗାମୁଛା ଖଣ୍ଡେ ଅଛି, ଆପଣ ଯଦି ପାରିବେ।
ଗାମୁଛା ଦଉଛନ୍ତି ମୋତେ।
ଆଉ କୁଆଡ଼େ ଯାଉ?
ଟୁକୁଡ଼ା ଗନ୍ଧଉଛି ଆଜ୍ଞା, ଦଉନାହାନ୍ତି ବୋଧେ।
ଆପଣ ମାନେ କ'ଣ, ମାନେ ଆପଣଙ୍କ ଝାଳ ବୋହି ପଡ଼ୁଥିଲା, ଆମେ ଆପଣଙ୍କୁ ଦେଲୁ।
ଆକ୍ଚୁଆଲି ଦେଖନ୍ତୁ, ଆମେ ଗୋଟେ ମୁଁ ଗୋଟେ ମେକଅପ୍ ମ୍ୟାନ୍ ଟଚ୍ ଫଚ ଦିଅନ୍ତୁ ମୋତେ। ଆକ୍ଚୁଆଲି ଛୋଟ ମୋଟ ଅଦାଲତ ଆସିକି I don't like this. ଆପଣ
No, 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 no.
କ'ଣ ଭଉଣୀ, ଅଦାଲତ ବା, ଆପଣ ମାନେ କ'ଣ ମନେ ମନେ ଆଟିଚ୍ୟୁଡ଼ ଦେଖାଉଛନ୍ତି ଏତିକ?
ନାଇଁ ନାଇଁ, attitude ନୁହେଁ, that is not attitude.
ଆଉ ଠିକ୍ ଅଛି, ଠିକ୍ ଅଛି, ଆପଣ ଯାହା ଆପଣଙ୍କ ଝାଳ ବନ୍ଦ ହେଇଗଲା।
ଆଜ୍ଞା।
ତ ଆମେ ଆପଣଙ୍କ ନେକ୍ସଟ ଅଭିଯୋଗ ଯିବା।
ଆଜ୍ଞା।
ତ ଆପଣମାନେ ଯେଉଁ କହିଥିଲେ କି ଯେଉଁ ଭଉଣୀ ଅଛନ୍ତି, ହେଲା, ଭଉଣୀ କଲା ପରେ ଆପଣ ମାନେ ତାଙ୍କୁ ଗାଳି ଦେଉଛନ୍ତି କ'ଣ ପାଇଁ, କ'ଣ?
ଆଜ୍ଞା। ଦେଖନ୍ତୁ, ଗୋଟେ ଭଉଣୀ କହିଲେ କି ଭାଇ, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ମୋତେ ଆପଣ ଭଉଣୀ କରନ୍ତୁ।
ତାହେଲେ ହଁ,
ବୋଲେ ଭଉଣୀ ହେବା କିଛି ନାହିଁ, 3.5 ଲକ୍ଷ ଲୋକ ଭଲ ଭଉଣୀ କହୁଛି, ତମକୁ ପେମେଣ୍ଟ କରିଦେଲି।
ତାପରେ
ନା ଭାଇ, ଫଲୋ ବ୍ୟାକ୍ ଦିଅନ୍ତୁ। ମୁଁ କହିଲି, ଆଜ୍ଞା, ଫଲୋ ବ୍ୟାକ୍ ଦେଇ ହେବନି, ବ୍ୟସ୍ତ ବ୍ୟସ୍ତ ରହୁଛି, ଫଲୋ ବ୍ୟାକ୍ ଦେଇ ହେବନି, ସମସ୍ତଙ୍କୁ ଫଲୋ ପସିବୁଲ୍ ନୁହଁ। ତ ମୁଁ ଚେଷ୍ଟା କରିବି, ଯଦି ମୋତେ ଲାଇକ୍ କମେଣ୍ଟ ଦେଲେ ମୁଁ କରିବି। ନା ଫଲୋ ବ୍ୟାକ୍ ଦେବନି ତ ମୁଁ କହିଲି ଟ୍ରାଏ କରି ଦେବି। ଆଉ ସାଙ୍ଗେ ସାଙ୍ଗେ ମୋତେ ବ୍ଲକ୍ କରିଦେବ।
କିଏ ବ୍ଲକ୍ କଲା?
ଭଉଣୀ।
ଭଉଣୀ ବ୍ଲକ୍ କରିଦେଲେ?
ଆଉ ବା କହୁଛନ୍ତି ଫ୍ୟାନ୍, ଯଦି ଫ୍ୟାନ୍ ମୋର, ଯଦି ମୋ ଭଉଣୀ ହେଇଥାନ୍ତା, ମୋତେ କିଏ ବ୍ଲକ୍ କରିଥାନ୍ତା କି?
କାଇଁ?
ସମ୍ପର୍କ କାଟିଥାନ୍ତେ କି?
ନା।
ମାନେ ଫଲୋ ବ୍ୟାକ୍ଟା କ'ଣ ଏତେ ବଡ଼ ଜିନିଷ, ଯଦି ମୋ ସମ୍ପର୍କଟା କାଟିଦେବ?
ନା।
ବୁଝିପାରୁଛନ୍ତି ତ? ତ ଏଇ ସବୁ କଥା।
ତ ଠିକ୍ ଅଛି, ଆମେ ଆଗ ନେକ୍ସଟ ଅଭିଯୋଗ ଯିବା।
ଆଜ୍ଞା।
ଆପଣମାନେ ଯେତେବେଳେ ଫ୍ୟାନ୍ ମାନେ କଲ୍ କରୁଛନ୍ତି ଆପଣଙ୍କୁ, ଆପଣ ପୁରା ଅଭଦ୍ର ପରିମାଣରେ ଗାଳି ଦେଉଛନ୍ତି, ଖରାପ ଭାଷା ବି କହୁଛନ୍ତି, କ'ଣ ପାଇଁ?
ତ ଭାଷାଟା ଆକ୍ଚୁଆଲି ଆମର କେନ୍ଦ୍ରାପଡ଼ା ଭାଷା, ଆମର ଟିକେ ଭଦ୍ର ଭାବରେ ଗାଳି ଦେବୁ ଆମେ କେନ୍ଦ୍ରାପଡ଼ା।
ଠିକ୍ ଅଛି, ବାରମ୍ବାର କହିଲା ପରେ ବି ଆପଣ ସୁଧୁରୁନାହାନ୍ତି।
ଆଜ୍ଞା। ତ କେନ୍ଦ୍ରାପଡ଼ା କ'ଣ ହେଉଛି ନା, ମୁଁ ଅଫିସ୍ ଯାଉଥିବି, ନାଇଟ୍ ସିଫ୍ଟ କରିକି ଶୋଇଥିବି, ଇଏ କରିଥିବି, ଭାଇ ହ୍ୟାଲୋ ଭାଇ, ମୋ ସହିତ କଥା ହବ, ପ୍ଲିଜ୍ କଥା ହବ, ମୋତେ ବାରମ୍ବାର ଡିଷ୍ଟର୍ବ କରନ୍ତି। ଭାଇ, ମୁଁ ଫ୍ରି ହେଲେ କଲ୍ କରିବି, କିଛି କଥା ଅଛି କ'ଣ କହୁନାହାନ୍ତି? କଥା କିଛି ନଥିବ, ଫୋନ୍ କରୁଥିବ ବାରମ୍ବାର, ମୁଁ ଚିଡ଼ିବି ନା ନାହିଁ?
ହଁ, ଠିକ୍। ସେଟା ବି ଠିକ୍ କଥା।
କାହିଁକିନା ବ୍ୟସ୍ତ ବହୁଳ ରହୁଛି।
ଆମେ ବୁଝିପାରୁଛୁ କି ଆପଣ ଏତେ କଷ୍ଟ କରିସାରିଲା ପରେ ରାତି ଅନିଦ୍ରା ହେଉଛନ୍ତି ନା, ଆଉ ଶୋଇବାକୁ ବି ଶୋଇବାକୁ ପଡ଼ିବ ବି ସମୟ ଦରକାର।
ଅଫିସ୍ କାମ କରୁଛୁ ଆମେ, ଯେହେତୁ ଯାଉଛୁ ବାହାର ଜାଗାକୁ, ଆମେ ଯାଉଛୁ ବାହାର ଜାଗାକୁ କ'ଣ ପାଇଁ? ଆମେ ଇନକମ୍ କରିବୁ, ଘରକୁ କିଛି ଦେବୁ, ଘର ହବ କେମିତି, ଘର ଆମେ ବଢ଼ିବୁ କେମିତି ଆଗକୁ, ସେଇଟା ଆମର ଇଣ୍ଟେକ୍ସନ୍ ରହୁଛି। ଆମର ଟିକଟକ୍ ଗୋଟେ ନର୍ମାଲ୍ ଜିନିଷ, ଟିକଟକ୍ ଆମ ଏନ୍ଜୟମେଣ୍ଟ ପାଇଁ, ଆମ କିଛି କଳା ଅଛି ଆମେ ତାକୁ ଶୋ କରିବା ପାଇଁ। ତାପରେ ନୁହେଁ ଯେ ଆମେ ତାକୁ ଘଣ୍ଟା ଘଣ୍ଟା ଧରି କଥା ହେବୁ, ଘଣ୍ଟା ଘଣ୍ଟା ତାଙ୍କୁ ଫଲୋ ବ୍ୟାକ୍ ଦେବୁ, ଲାଇକ୍।
ତ ନେକ୍ସଟ କମ୍ପ୍ଲେନ୍କୁ ଯିବା।
ଆଜ୍ଞା।
ତ ଆପଣଙ୍କୁ ଗୋଟେ ଝିଅ ପ୍ରପୋଜ କରିଥିଲା, ଠିକ୍ ନା ଭୁଲ?
ହଁ, ବହୁତ ଝିଅ ପ୍ରପୋଜ କରନ୍ତି, ଗୋଟେ ଷ୍ଟାର ଲୋକ ତ ପ୍ରପୋଜ କରିବେ।
ହଁ, ଠିକ୍ ଅଛି।
Obviously.
ଗୋଟେ ଝିଅ ଆପଣଙ୍କୁ ସେଥିରୁ ପ୍ରପୋଜ କରିଥିଲା, ତା ନାଁଟା ହେଉଛି ସୁନିତା।
ସୁନିତା, ହଁ, ସୁନିତା ବୋଲି ସେଟା।
ତ ଆପଣ ତାକୁ 5000 ଟଙ୍କା ମାଗିଥିଲେ, କ'ଣ ପାଇଁ?
ହଁ, ଏଇଟା ବହୁତ ବଡ଼ କଥା। ଦେଖନ୍ତୁ, ମୋର 48 ଥର ବ୍ରେକଅପ୍ ହେଇସାରିଲାଣି, କିନ୍ତୁ ତଥାପି ମନରେ ଗର୍ବ ନାହିଁ, ମୁଁ ଏପର୍ଯ୍ୟନ୍ତ ବି ଲଭ୍ କରି ଚାଲିଛି।
କାଇଁ?
ଯେହେତୁ ମୋତେ ବ୍ରେକଅପ୍ ହେଲେ ଜଣେ ମଣିଷ କ'ଣ କରିବ?
କଷ୍ଟ ଲାଗେ ବହୁତ, ଦୁଃଖରେ ରୁହନ୍ତି।
କଷ୍ଟ ଲାଗିବ। ମଦ ପିଇବ, ଇଏ କରିବ, ସେ ଡିପ୍ରେସନ୍ ପଳେଇବ, ଅଫିସ୍ ବନ୍ଦ କରିଦେବ, ସାର୍ ଛୁଟି ନେଇଯିବି, ଇଏ କରିବି। ତ ସେଇ ଯେଉଁ ଡିପ୍ରେସନ୍ ପଳେଇବି, ତାର ପଇସା ଦେବ କି? ତାର ଯେଉଁ ମୁଁ ଖର୍ଚ୍ଚ ହେଲା, ମୁଁ ମଦ ପିଇଲି କି ଡିପ୍ରେସନ୍ ରହିଲି, ମଦ ତ ପିଏନି ମୁଁ, ସିଗାରେଟ୍ ଟାଣେନି, କାହିଁକିନା ଭଦ୍ର ଲୋକଟି ମୁଁ। ତ ଡିପ୍ରେସନ୍ ପଳେଇଲି, 4-5 ଦିନ ମୁଁ ଅଫିସ୍ ବନ୍ଦ କଲି, ତା ପଇସା ଦେବ କି? ଆପଣ କହୁଛନ୍ତି, ତା ପଇସା ଦେବ କି? ତ ସେଥିପାଇଁ ମୁଁ କ'ଣ କରେ ଆଜ୍ଞା, ପ୍ରଥମରୁ ଆପଣ କି ଭରସା, ଆପଣ ମୋତେ ଧୋକା ଦେବେ କି ଧୋକା ଦେବେନି, କିଛି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ତ ମୁଁ ଯଦି 5000 ନେବି, ମୁଁ କହିବି ଦେଖନ୍ତୁ, ଆପଣ ଯଦି ବର୍ଷେ ପଳେଇଲେ ହେଲା କି, ଆପଣ ମାସକୁ 5000 ଦେବେ, 12 ମାସ ଦେବେ, ଏମିତି 12 ମାସ ଦେବେ। 12 ମାସ ଦେଲେ ମୁଁ ଆପଣଙ୍କୁ ରିଟର୍ଣ୍ଣ ଦେଇଦେବି ଯାହା 5 ବର୍ଷ। କାହିଁକିନା ଆପଣ ଯଦି ମାନେ ରହିଯିବେ ମାନେ ବର୍ଷ ଭିତରେ, ଜଣେ ବର୍ଷ ରହିଯିବ, ହାର୍ଡ଼ଲି ସେ ରହିଯିବ, ମୋତେ ଲାଗୁଛି ଲାଇଫ୍ ଟାଇମ୍ ରହିଯିବ। ଓକେ।
ନା, ମୋ କହିବା କଥା କି ପଇସାଟା କ'ଣ କରିବ, ପ୍ରେମ ତ ଗୋଟେ ବିଶ୍ୱାସର ବନ୍ଧନ ନା?
ତ ସେଇ କଥା କହୁଛି, ଆପଣ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଧୈର୍ଯ୍ୟର ସହିତ ଶୁଣିବାକୁ ପଡ଼ିବ ଆପଣ।
କୁହନ୍ତୁ।
ତ ଯଦି 12 ମାସକୁ ମାନେ 5000 5000 ଦେଲେ, 12 ମାସ କେତେ ହେଉଛି? ପାଞ୍ଚ ପଞ୍ଚେ ପାଞ୍ଚ, 12 ପଞ୍ଚା କେତେ?
60।
60,000 ଟଙ୍କା। ତ ମୁଁ ତାଙ୍କୁ କହିଛି କି ଆପଣ ବର୍ଷେ ହେଲା ପରେ ମୁଁ ଆପଣଙ୍କୁ 60,000 ରିଟର୍ଣ୍ଣ କରିବି। ଯଦି ତା ଭିତରେ ବ୍ରେକଅପ୍ ହେଇଯାଏ, ମାନେ ଧରନ୍ତୁ 5 ମାସ 6 ମାସ ଚାଲିଲା, ଲଭ୍ ଚାଲିଲା, 5 ମାସ ହେଲେ କେତେ? 5 ମାସ 25,000 ଟଙ୍କା। 25,000 ଟଙ୍କା ମୋର ଥିବ। ଯଦି ସେ ବ୍ରେକଅପ୍ କରିବା କ'ଣ ଡରିବ ନା ନାହିଁ କି 25,000 ଟଙ୍କା ଅଛି, ଯଦି ମୁଁ ବ୍ରେକଅପ୍ ହେଇଯିବ ରଖିଦେବ। ମୁଁ ତାଙ୍କୁ କୁହେ, ଯଦି ବ୍ରେକଅପ୍ ହେଇଯିବ, ଯେଉଁ ପଇସା ମୋତେ ଦେଇଥିବ ସେଇଟା ମୁଁ ରଖିଦେବି। ସେଇ ପଇସା ରଖିଦେଲେ ମୋର ଯେତେବେଳେ ମଦ ପିଇବାକୁ ଇଚ୍ଛା ହେଲା, ଆଜି ମୁଁ ସୁନ୍ଦର ଛାଡ଼ିଦେଲା, କାହିଁ ଛାଡ଼ି ଚାଲିଗଲୁ ମୋତେ, ଏମିତି କରି କାନ୍ଦିବି, 4-5 ଦିନ ଇଏ କରିବି, ସେ ପଇସା ଆସିବ କେଉଁଠୁ? ସେଇଠୁ ଆସିବ।
ଆପଣ ତାହେଲେ ବିଜନେସ୍, ଲଭ୍ କୋଉଟା ବିଜନେସ୍ ବୋଲି ଭାବି ନେଇଛନ୍ତି?
ଲଭ୍ଟା କାହିଁକି, ଯେହେତୁ ମୁଁ ଏକ୍ସପିରିଏନ୍ସ କରିସାରିଲିଣି, ଖର୍ଚ୍ଚ କରିସାରିଲିଣି, ଏମିତି ବହୁତ ଥର ଧୋକା ଦେଇଛନ୍ତି, ମୁଁ କ'ଣ କରିବି?
ଆପଣ କେତେ ଧୋକା ଖାଇଛନ୍ତି?
ମୁଁ କହିଲି ନା, 48 ଥର ଧୋକା ଖାଇଲିଣି।
48 ଥର?
ଆଜ୍ଞା।
ଆପଣଙ୍କ ପ୍ରଥମ ଲଭ୍ କିଏ ଥିଲା?
ସେତେବେଳୁ ମୁଁ ଅଙ୍ଗନବାଡ଼ିରେ ପଢ଼ୁଥିଲି। ଅଙ୍ଗନବାଡ଼ିରେ ମୋର ଡିପ୍ରେସନ୍, ଅଙ୍ଗନବାଡ଼ିରେ ମୋର ବ୍ରେକଅପ୍, ଅଙ୍ଗନବାଡ଼ିରୁ।
ଓହୋ, ଆପଣ ଅଙ୍ଗନବାଡ଼ି?
ଆଜ୍ଞା, ଟଚ୍ ଅପ୍ ଟିକେ ଦେବେ, ଟଚ୍ ଅପ୍ ଟିକେ ଦେବେ।
ଟଚ୍ ଏଠି ଆଉ ମରାମରି କଲେ।
ଟିକେ ଟିକେ ବୋଇ ଯାଉଛି, ବୋଇ ଯାଉଛି, ବୋଇ ଯାଉଛି, ଜଲ୍ଦି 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 ଦିଅନ୍ତୁ।
ଗାମୁଛାଟା ନେଇ।
ଆପଣ ବାଧ୍ୟ ହେଉଛି ଏମିତି ଗନ୍ଧଟା ଡେଟଲ୍ ଫେଟଲ୍ ପକେଇ ଧୁଆ ଧୁଇ କରନ୍ତୁ ନା। ମୁଁ ଏଠି ଥାଉ। ଆପଣ ବାରମ୍ବାର ମୁଁ ମାଗିବା ଭଲ ଲାଗୁନି।
ତାହେଲେ ଆମେ ଯେତିକି ଜାଣିଲୁ, ଆପଣ ତ ପ୍ରେମ ଗୋଟେ ବିଜନେସ୍ କରିସାରିଲେଣି।
ଆଜ୍ଞା। ନିହାତି।
5000 ଟଙ୍କା ଆଣିବେ ବା 60,000 ଟଙ୍କା ବର୍ଷକୁ ବର୍ଷ 60,000 ଆପଣ ବସିକି
ଦେଖନ୍ତୁ, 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 ମୁଁ କାହାକୁ ବି କହିନି କି ମୋତେ ଭଲ ପାଇ କର। ମୋତେ ଯିଏ ପ୍ରପୋଜ କରୁଛନ୍ତି କହିବି ନା, ମୁଁ କାହାକୁ କହିବି କି ମୁଁ ପ୍ରପୋଜ କରି କହିପାରିବି? ମୋତେ ଯିଏ ପ୍ରପୋଜ କରିବି, ଯଦି ଭଲ ପାଉଛ ମୋତେ, କ'ଣ ପାଇଁ ଭଲ ପାଉଛ? ନା ତମେ ଟିକଟକ୍ ଭଲ ପାଉଛ। ମୋତେ ତା ଟିକଟକ୍ ଭଲ ଲାଗୁନି, ମୁଁ କାହିଁ ଭଲ ପାଇବି? ତମେ ବହୁତ ଭଲ ଦେଖିବାକୁ, ମୁଁ ତମେ ତ ଭଲ ନୁହଁ, ମୁଁ କାହିଁ ଭଲ ପାଇବି? ତ ତମେ ଯଦି ଚାହୁଁଛ, ଯଦି ହଁ, ତମେ ଭଲ ଦେଖିବାକୁ ଭଲ ପାଇବ, ମୁଁ ବି କିଛି ଚାହିଁବି ନା ନାହିଁ? ତମର ଯଦି ଇଣ୍ଟରେକ୍ସନ୍ ହେଉଛି, ମୋର କିଛି ଇଣ୍ଟରେକ୍ସନ୍ ରହିବା ଆବଶ୍ୟକ। ମୋର ଇଣ୍ଟରେକ୍ସନ୍, ତମର ଇଣ୍ଟରେକ୍ସନ୍ ସୁନ୍ଦର ଚେହେରା, ମୋର ଇଣ୍ଟରେକ୍ସନ୍ ସୁନ୍ଦର ପଇସା। ତ ଏମିତି କଥା, ଏମିତି ଚାଲିଛି, ଦୁନିଆ ଚାଲିଛି ଏସବୁ ଜିନିଷ। ଆଉ
ତ ନେକ୍ସଟ କମ୍ପ୍ଲେନ୍ ହେଲା, ତ ଆପଣଙ୍କ ଘରେ ଗୋଟେ ମ୍ୟାରେଜ୍ ଠିକ୍ ହେଇଥିଲା?
ମୋ ଲାଗି, ହଁ, ହେଇଥିଲା।
ହଁ, ଆପଣଙ୍କ
ଏଇ 2 ମାସ 3 ମାସ ତଳେ ଠିକ୍ ହେଇଥିଲା।
ହଁ, ସେ କମ୍ପ୍ଲେନ୍ଟ ଆସିଛି।
ଆଜ୍ଞା।
ତ କମ୍ପ୍ଲେନ୍ଟ ଆସିଛି ଆମର ପଟ୍ଟାମୁଣ୍ଡେଇ ବ୍ଲକର ନହହଡ଼ା ଗାଁରୁ ଆସିଛି।
ଆଜ୍ଞା।
ହେଲା।
ଝିଅ ନା ଯୋଉ ଇଏ କି ଆମର ଶେଫାଳି?
ହଁ, ଶେଫାଳି।
ଶେଫାଳି, ହଁ, ଶେଫାଳି ମନେ ପଡ଼ିଲା, ହଁ।
ତ ଆପଣଙ୍କୁ ପସନ୍ଦ ନାହିଁ, ଝିଅ ପସନ୍ଦ ନାହିଁ, ଆପଣଙ୍କ ଫ୍ୟାମିଲି ଲୋକ ତାଙ୍କ ଫ୍ୟାମିଲି ଲୋକ ପଠେଇଥିଲେ, ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ ଆପଣ।
ଆଜ୍ଞା।
ତ ଯେତେବେଳେ ଆପଣ ରେଷ୍ଟୁରାଣ୍ଟ
କହିଲେ କି ଭାଇ, ତମେ ଯଦି ଝିଅ ପୁଅ ଯଦି ଭଲ ପାଏ, ଯୋଉ ତ ଆରେଞ୍ଜ ମ୍ୟାରେଜ କଥା, ତମେ ଦି ଜଣ ପରସ୍ପର ଜାଣ, ସିଏ କ'ଣ ଚାହୁଁଛି, ତମେ କ'ଣ ଚାହୁଁଛ ଜାଣ, ତାପରେ କଥାରେ ଆଗେଇବ।
ଆଗେଇବ। ସେଥିପାଇଁ ଆପଣଙ୍କୁ ପଠେଇଥିଲେ ରେଷ୍ଟୁରାଣ୍ଟ।
ନିହାତି ନିହାତି।
ତ ଆପଣ ରେଷ୍ଟୁରାଣ୍ଟ ଗଲେ, ତ ଆପଣ ଖିଆ ପିଆ କଲେ, କିଏ ଆସିଲା କଲେ, 5000 ଟଙ୍କା ବିଲ୍ ହେଲା। ତ 5000 ଟଙ୍କା ବିଲ୍ ଆପଣ 2500 ଦେଲେ, ଆଉ ସେ ଝିଅ କହିଲେ 2500 ଦେବା।
ନିହାତି ନିହାତି।
ତ କ'ଣ ପାଇଁ ଏଇଟା? ମାନେ ଆପଣ ତ ରୋଜଗାର କରୁଛନ୍ତି, ଆପଣ ତ ଜବ୍ କରୁଛନ୍ତି, ତ ଆପଣ ତ ସମ୍ପୂର୍ଣ୍ଣ ବିଲ୍ ଦେବା କଥା ନା। ଯେହେତୁ ଝିଅ ପିଲାଟା, ସବୁ ପାଇଁ ଦେବ ବିଲ୍।
ଆଜ୍ଞା, ମୁଁ କହୁଛି ଏ କଥା, ଏଇ 3 ମାସ ତଳର କଥା ଏଇଟା। ପଟ୍ଟାମୁଣ୍ଡାରେ ଝିଅ ଆମର ଶେଫାଳି କହିଲେ କି ଚାଲ ଭୁବନେଶ୍ୱରରୁ ଯିବା, ସେଠି ରେଷ୍ଟୁରାଣ୍ଟରେ ଆମେ ଦେଖା ହେବ, କଥା ହେବା। ମୁଁ କହିଲି ହଉ ଠିକ୍ ଅଛି, ଯିବା, ଦେଖା ହେବ। ଦେଖାଲା ପରେ ସେ କହିଲା କି ମୁଁ ଆପଣ କହିଲା ମୁଁ ବହୁତ ଏବେ ଇନଷ୍ଟାରେ ଫେମସ୍ ଅଛି ଆଉ ଟିକଟକ୍ରେ ଫେମସ୍ ଅଛି, ଆଉ ମୁଁ ରୋଷେଇ ଜାଣିନି, ମୋତେ ରୋଷେଇ ଆସେନି, ମୁଁ ଜବ୍ କରୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ, ହେଲା କି ଗୋଟେ ପୁଅ ଯାହା କରିପାରିବ ମୁଁ ସେଇଟା କରିପାରିବି, ମୁଁ ଜବ୍ କରେ, ଇଏ କରେ, ସିଏ କରେ। ମୋତେ ଏମିତି କହିଲା ମୁଁ ବାହାରେ ବୁଲି ପାରିବି, କେତେବେଳେ ରାତିରେ ଆସିବି, କ'ଣ ଆସିବି, ତାର କିଛି କହିବା ପାଇଁ ପଡ଼ିବନି, ମୁଁ ରୋଷେଇ କରିପାରିବି ନାହିଁ। ମୁଁ କହିଲି କିଛି ନାହିଁ। ମୁଁ କହିଲି ତମେ ଯଦି ଜବ୍ କରୁଛ, ତମେ ତ ଜବ୍ କରୁଛ, ତମେ ତ କହିଲେ ପୁଅ ଝିଅର କିଛି ଫରକ ନାହିଁ। ମୁଁ କହିଲି ଠିକ୍ ଅଛି, ତମେ ଅର୍ଡ଼ର କରିଦେବ, ତମେ ଯାହା ଖାଇବ ତମେ ଅର୍ଡ଼ର ପଇସା ଦେବ, ମୁଁ ଯାହା ଖାଇବ ଅର୍ଡ଼ର କରି ପଇସା ଦେବି। ଯଦି ତମେ ଯଦି ଆସିବ, ଯଦି କହିବନି ମୁଁ କାହାକୁ ସହ ମିଶିଲେ, କାହା ସହିତ କହିଲେ କିଛି କହିବନି, ତ ମୁଁ ବି କାହା ସହିତ ମିଶିଲେ କିଛି କହିବନି। ସିଏ ମୋତେ କହିଲା କି ମୋର ଆଠାରୁ ମାନେ ବହୁତ ଥର ବ୍ରେକଅପ୍ ହେଇସାରିଲାଣି। ମୁଁ କହିଲି ମୋର ବି 48 ବ୍ରେକଅପ୍ ହେଇଗଲାଣି, ଖୋଲା କଥା ଆଉ କ'ଣ।
ଖୋଲା କଥା ଆଉ, ଠିକ୍ ଅଛି।
ଏମିତି ସବୁ ମୁଁ ଖୋଲା ମଣିଷ ଆଜ୍ଞା।
ଆପଣ ଖୋଲା ମଣିଷ ଟିକେ ଆଉ।
ମୁଁ କହିଲି ଆପଣ ଯଦି ଆପଣ କହୁଛନ୍ତି ଆପଣ ରୋଷେଇ କରିପାରିବେନି, ଆପଣ ତ ଇନକମ୍ କରିବେ, ସେ ପଇସାରେ ଖାଇବେ, ଅର୍ଡ଼ର କରି ଖାଇବେ, ମୁଁ ମୋର ବି ମୋ ଇଚ୍ଛା ଅର୍ଡ଼ର କରି ଖାଇବି। ତାପରେ ଆପଣ ସେ କହିଲେ କି ହଁ ଠିକ୍ ଅଛି, ଆମର ଏଗ୍ରିମେଣ୍ଟ ହେବ। ମୁଁ କହିଲି ହଁ, ମୁଁ ବି ଚାହୁଁଛି ଏଗ୍ରିମେଣ୍ଟ କରିଦେବା, ହେଲା କି ଯଦି ମୋତେ ଭଲ ଲାଗିଲା ତ ରହିବ, ନ ଭଲ ଲାଗିଲା ରହିବନି। ତ ଏମିତି ସବୁ ଚାଲିଲା। ତାପରେ ଝିଅର ଯେଉଁ ସାଙ୍ଗ କହିଲା ଆପଣଙ୍କ ଏମିତି କଥା। ମୁଁ କହିଲି ଆପଣ ଏମିତି କ'ଣ, ମୁଁ ତ ଠିକ୍ କଥା କହିଲି ନା, ଝିଅ ଯାହା ଚାହୁଁଛି ମୁଁ ତ ସେ କଥା କହିଲି। ତ ଖାଇସାରିଲୁ, ଆମର ହେଲା ଟୋଟାଲି 5000 ଟଙ୍କାର ବିଲ୍ ହେଲା। ଖାଇଲେ ତ ବିଲ୍ ଦେଲା, ମୁଁ ଟଙ୍କା 2500 ମୁଁ ପକେଟ୍ ବାହାର କଲି, ଦୁଇଟା ଗୋଟାଏ 2000 ଟଙ୍କିଆ, ଗୋଟେ 500 ଟଙ୍କିଆ ଥୋଇଦେଲି। ତାପରେ ସିଏ ପଳେଇଲା। ମୁଁ ଏକ୍ସକ୍ୟୁଜ୍ ମି, ଆପଣ ବି 2500 ଟଙ୍କା ନା କ'ଣ ପାଇଁ? ମୁଁ କହିଲି ଆପଣ କହୁଛନ୍ତି ଝିଅ ପୁଅ ସମାନ, ଯଦି ଝିଅ ପୁଅ ସମାନ ମୁଁ କ'ଣ ପାଇଁ ଦେବି ପାଏ? ତ ଆପଣ ବି 2500 ଦେବେ ନା, ତ ଆପଣ ଖାଇଲେ ତ ହିସାବ ବରାବର ନା।
ହିସାବ ବରାବର।
ପୁଅ ତମେ ଯେମିତି ତମେ କହିଲେ ପୁଅ ସବୁ ଝିଅ ପୁଅ ବି ହେଇପାରିବେ, ତ ମୁଁ କହିଲି ଯଦି ପୁଅ ତ ଆମର ହେଇପାରିବ ତ ପୁଅ କାମ କରିବ ନା। ତ ଯେମିତି ତମେ ଅଧା ହେଲେ ମୁଁ ଅଧା ଦେବି, ତାପରେ ମୁଁ ଅଧା ହେଲେ ସେ ଦେବି, ଏଥିରେ ଅସୁବିଧା କ'ଣ ଅଛି? ଏଇ ଗୋଟେ କଥା, ଗୋଟେ ଅଭିଯୋଗ ଆପଣ କହୁଛନ୍ତି।
ତ ସେ ଅଭିଯୋଗ ଆଣିଥିଲେ।
ଆଜ୍ଞା।
ତ ସେଥିପାଇଁ ଆମେ ଆପଣଙ୍କୁ ପଚାରିଲେ କ୍ଲାରିଫାଏ କରିବା ପାଇଁ।
କ୍ଲାରିଫାଏ।
ଠିକ୍ ଅଛି।
ଆଜ୍ଞା।
ଶେଷ ଅଭିଯୋଗ କହିଲା ପରେ ଆପଣ ତ ସବୁ ଅଭିଯୋଗ ଖଣ୍ଡନ କରିଛନ୍ତି।
ଆଜ୍ଞା।
ତ ଆପଣ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ହେଲା।
ଆଜ୍ଞା।
ଆଉ ଆଗକୁ କେମିତି ବଢ଼ିବେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ଆଉ ଝିଅମାନଙ୍କୁ ହଁ, ଝିଅ ଆଉ ଶୁଣନ୍ତୁ, ଝିଅମାନଙ୍କୁ ଯୋଉ ଆପଣ କହୁଛନ୍ତି, ଖରାପ ଭାଷା କହୁଛନ୍ତି, ଫୋନ କଲ୍ କରୁଛନ୍ତି, ସେଗୁଡ଼ା ଟିକେ ବନ୍ଦ ଆପଣ ଆପଣ ଆମ କଥା ଶୁଣନ୍ତୁ, ଆପଣ ସେଟା ବନ୍ଦ କରନ୍ତୁ।
ମୁଁ ବଢୁଛି, ଚାଲିଛି, ଏମିତି ଚାଲିଛି। ଆଉ ମତେ ଡିଷ୍ଟର୍ବ ବୋଲି କରୁଛନ୍ତି ବୋଲି କହୁଛି ନା ଆଉ ମାଗଣା କହୁଛି? ଆଜ୍ଞା।
ଏବଂ ଆପଣ ଯେହେତୁ ସବୁ ଅଭିଯୋଗ ଥିଲା, ତ ଆପଣ ଅଦାଲତ ଆସିଛନ୍ତି, ତ ଅଦାଲତ କିଛି ନିୟମ କାନୁନ ଅଛି।
ଆଜ୍ଞା।
ତ ଏଇ ଅଭିଯୋଗ ଅନୁସାରେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଲାଗୁଛି।
10,000? ମୋ ବୋପା ଲୋ, 10,000 ଟଙ୍କା ଦେବି?
ଆଜ୍ଞା, ଅଦାଲତରେ କିଛି ନିୟମ ଅଛି, ତ 10,000 ଦେବେ। ଏବେଠାରୁ ଆପଣ ନିଜର ଲାଇଫକୁ ନିଜେ ଜିଅନ୍ତୁ। କାହାକୁ ଡିଷ୍ଟର୍ବ କରନ୍ତୁ ନାହିଁ କି ଡିମାଣ୍ଡ ଫିମାଣ୍ଡ କଥା ଉଠାନ୍ତୁ। ଡିମାଣ୍ଡ ଉଠେଇଲେ ଏବେ ସରକାରଙ୍କର ନିୟମ ଆଇନ ଅନୁଯାୟୀ ଆପଣ ଦଣ୍ଡିତ ହେଇପାରନ୍ତି।
ଆଜ୍ଞା ଆଜ୍ଞା।
ତ ସେଥିପାଇଁ ଆପଣ ଡିମାଣ୍ଡ କଥା କାହାକୁ ଉଠେଇବେ ନାହିଁ।
ଆଜ୍ଞା।
ତ ଟପିକ୍ ଥିଲା, ତ ନୂଆ ନୂଆ କିଛି ଏମିତି ଟପିକ୍ ଆସିବ। ତ ଏଇ ଯେଉଁ ଆପଣ ଦେଖୁଥିଲେ ବର୍ତ୍ତମାନ ଦିଲଜିତ
ଦିଲଜିତର ଭିଡ଼ିଓ ଦେଖୁଥିଲେ ଯେଉଁ, ଆପଣ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? ମୋ ଅଭିଯୋଗଟା ଏଇଆ, ସବସ୍କ୍ରାଇବ୍ କରନ୍ତି। ଦେଖନ୍ତୁ, ଇଏ ଗୋଟେ ଝାଁ ଲୋକ ଆଜ୍ଞା, ଇଏ ହେଇଛି କୋର୍ଟ, ଗୋଟେ ଆକାଶ ଦେଖାଯାଉଛି ଏଠି। ଏଇଟା କୋର୍ଟ, ଗୋଟେ ନୀଳ ଚେୟାର ପକେଇ ମୋତେ ବସିଛନ୍ତି, ଗୋଟେ ଏଇଟା କୋର୍ଟ ପିନ୍ଧିଛି। ଦେଖ ଦେଖ, ଏଇଟା କୋର୍ଟ ଇଏ। ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ଟିକେ, ଆମର ବଜେଟ୍ ନାହିଁ ବୋଲି ଆପଣ ଏମିତି କରାଯାଉଛି। ଆପଣ ଟିକେ କରନ୍ତୁ ଟିକେ।
ବଜେଟ୍ ହେଲେ ଏଇଟା ବଡ଼ ଅଦାଲତ ହବ।
ଆଜ୍ଞା, ନିହାତି।
ଆପଣ ଟିକେ
ତ ଏମିତି ଥିଲା। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଫେମସ୍ ହେଉଛନ୍ତି କି ଫଲୋ ବ୍ୟାକ୍ ନାହିଁ, ଫଲୋ ବ୍ୟାକ୍ ଦେଉନାହାନ୍ତି, ଆପଣ ସେଥିପାଇଁ କିଛି ବି ଚିନ୍ତା କରନ୍ତୁ। ଆପଣ ଯଦି ଠିକ୍ ଫ୍ୟାନ୍ ତ ଟିକେ ଆପଣ ଯଦି ଠିକ୍ ସେ ଭଲ ପାଉଛନ୍ତି, ତ ଆପଣ ନ ଫଲୋ କଲେ ଆପଣ କରୁଛନ୍ତି।
ଆପଣ ଏତେ ଆପଣ ଦିଅନ୍ତୁ, ସେ ଜାଣିଛନ୍ତି, ଭଲ ଜାଣିଛନ୍ତି। ତ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରନ୍ତୁ।
କରିଦେବେ।
ଆମେ କେତେ ରିକ୍ୱେଷ୍ଟ କରିବୁ, ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଜ୍ଞା।
ସବସ୍କ୍ରାଇବ୍ କଲେ ଆମେ ବହୁତ ଦୁଃଖିତରୁ ବହୁତ ଖୁସି ତ ହବୁ।
ଆଜ୍ଞା, ବହୁତ ଧନ୍ୟବାଦ, thank you so much. ଏତେ ସାରା ଭଲ ପାଏ, ଏତେ ସାରା ସପୋର୍ଟ କରିତେ ବହୁତ ଧନ୍ୟବାଦ। Thank you so much, love, thank you.
ଏତେ ସମୟ ଭିଡ଼ିଓ ଦେଖି ଆପଣ ଆମ ଭିଡ଼ିଓ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ବଟନ୍ ଦବେଇ ଦିଅ।